Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋ ନମସ୍କାର। କାଲି ଆପଣ ସମସ୍ତେ ଜାଣିଥିବେ କି ହାଇକୋର୍ଟ ଏସ୍ର ଏକ୍ଜାମ୍ ଗଲା ଆଉ ହାଇକୋର୍ଟ ଏସ୍ର ଯେଉଁ ସବୁ କୋଶ୍ଚିନ୍ସ ଆସିଥିଲା, ମୁଁ ତୁମକୁ ଦେଖିବା ପାଇଁ ଚାହିଁବି କି ହାଇକୋର୍ଟ ଏସ୍ରେ ଯାହା ବି କୋଶ୍ଚିନ୍ସ ଆସିଥିଲା, ଜଷ୍ଟ 2 ଦିନ ଆଗରୁ ଗୋଟେ ମୁଁ କ୍ଲାସ୍ ନେଇଥିଲି, ଯେଉଁଟାକି ଆର୍ ଆଇ ଉପରେ ବେସ୍ ଥିଲା। ଆର୍ ଆଇର ପ୍ରାକ୍ଟିସ୍ ସେଟ୍ ୱାନ୍ ଥିଲା। ସେଇଠୁ କେତେଟା କୋଶ୍ଚିନ୍ କପି ପେଷ୍ଟ ହେଇଛି, ତୁମେ ନିଜେ ଦେଖିପାର। ବୁଝିପାରିଲ କି ନାହିଁ? ତ ଫାଷ୍ଟ ତୁମେ ଦେଖିଥିବ, ଯଦି ଦେଖିନ ତ ଯାଇକି ଆଟଲିଷ୍ଟ ଟିକେ ଦେଖିଦିଅ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଆମେ ସେଇଠି ମାନେ କୋଶ୍ଚିନ୍ ପେପରଟାକୁ ପୁରା ପୁରା PDF ଫର୍ମାଟ୍ରେ ଛାଡ଼ିଦେବୁ, ତୁମେ ଯାଇକି ଜଏନ୍ ମାନେ ଦେଖିପାର। ବୁଝିପାରିଲ ତ? ଏଇଠି ଦେଖ, ଏଇଠି ଯେଉଁ କୋଶ୍ଚିନ୍ସ ଗୁଡ଼ା ଦିଆହେଇଛି, କୋଶ୍ଚିନ୍ସର ଲେଭେଲ୍ କେମିତି କ'ଣ ଅଛି ଆଉ କେଉଁଠୁ ନିଆହେଇଛି, ବୁଝିପାରିଲ କି ନାହିଁ? ଯେହେତୁ ଆମେ ମ୍ୟାଥ୍ ପଢ଼ଉଛୁ, ମାନେ ମୁଁ ବହୁତ ଟାଇମ୍ ହେଲାଣି ମ୍ୟାଥ୍ ପଢ଼ଉଛି, ତ ମୋତେ ଜଣାଅଛି କି କୋଶ୍ଚିନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁଠୁ ଉଠା ହୁଏ। ବୁଝିପାରିଲ କି ନାହିଁ? ୟା ଆଗରୁ ଯେଉଁଟା ତୁମର ସ୍କ୍ରିଉ ଏକ୍ଜାମ୍ ଯାଇଥିଲା, ଯେଉଁଠି ତୁମେ କୋଶ୍ଚିନ୍ସ ବହୁତ ସାରା ଏରର୍ ଥିଲା, ବୁଝିପାରିଲ କି ନାହିଁ? ସେଇଠି ବି ଯାହା ବି କୋଶ୍ଚିନ୍ସ ଥିଲା, ସେସବୁ ଆମେ ଯେଉଁ ଜଟଣୀରେ ଆମର ପ୍ରାକ୍ଟିସ୍ ବେଚ୍ ହେଉଛି, ସେଠି ଅଲରେଡ଼ି ଡିସ୍କସ୍ କରାହେଉଛି। ତ ତୁମେ ଏଇଠି ଯାଅ, ମୁଁ କହୁଛି କି କେଉଁ କେଉଁ କୋଶ୍ଚିନ୍ ଆସିଛି, ଆମେ ଫାଷ୍ଟ ଟିକେ ଦେଖିଦେବା। ପୁରା same to same number copy paste ହେଇଛି, କିଛି ବି ଚେଞ୍ଜେସ୍ ନାହିଁ, କିଛି ବି ଚେଞ୍ଜେସ୍ ନାହିଁ। କ'ଣ ପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ କି ଅଲଗା କିଛି ଏକ୍ଜାମ୍ ହଉ, ଯେଉଁଟା ତୁମେ SSC ଧରିକି ଚାଲ, ବୁଝିପାରିଲ କି ନାହିଁ? ସେଠି ଏମିତି ହୁଏ କି ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ା ଲାଗିଯାଏ। ବାକି କେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ଏଇଟା ବି ଡିପେଣ୍ଡ କରେ କି ଆମେ କେଉଁ ଲେଭେଲ୍ର କୋଶ୍ଚିନ୍ସ ଉଠାଉଛୁ। ତ ଦେଖ, ଏଇଠି ମୁଁ ତୁମକୁ ଦେଖାଉଛି ଫାଷ୍ଟରେ ଏଇ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଦେଖ ଏଇଟା, ବୁଝିପାରିଲ ତ? ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ଯାଅ, ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ଅଛି ଦେଖ ଆର୍ ଆଇ ମେନ୍ସ, ବୁଝିପାରିଲ କି ନାହିଁ କି? ପ୍ଲେଲିଷ୍ଟରେ ଅଛି ଆର୍ ଆଇ ମେନ୍ସର ଏଇଟା, ତୁମେ ଏଇଠି କ୍ଲିକ୍ କର ଆଉ ତୁମକୁ ମୁଁ ଭିଡ଼ିଓ ପ୍ଲେ କରିକି ଦେଖାଉଛି ଆଉ ପର୍ଟିକୁଲାର ସେଇ କୋଶ୍ଚିନ୍ ବି ଦେଖାଉଛି, ସେ କୋଶ୍ଚିନ୍ସ କେଉଁ ଜାଗାରେ ଅଛି, ବୁଝିଲା ତ? ଏଠି ଟାଇମ୍ ଆଣ୍ଡ ୱାର୍କର ଏଇ କୋଶ୍ଚିନ୍ ଦେଖ, 42 ନମ୍ବର ଲେଖା ହେଇଛି ନା, A and B can do a work in 20 days, 30 days, 60 days. ତାପରେ ଏ ବି ସି ଆସିକି ଜଏନ୍ କରିବେ। ମୁଁ ତୁମକୁ କୋଶ୍ଚିନ୍ ଦେଖାଉଛି କେଉଁ ଜାଗାରେ ଅଛି, ହେଲା କି ନାହିଁ? ତୁମେ କୋଶ୍ଚିନ୍ ଦେଖିକି ଚାଲ। ଏଇ କୋଶ୍ଚିନ୍ସ ବି ପଡ଼ିଛି, ଟୁ ସିପ୍ସ ଆର୍ ସେଲିଂ, ବୁଝିପାରିଲ? ଆଗକୁ ଯିବା, କୋଶ୍ଚିନ୍ଟା ବହୁତ ଆଗରେ ଅଛି ବୋଧେ। ବାକି ସବୁ କୋଶ୍ଚିନ୍ସ ମୁଁ କରେଇଛି, ପ୍ରିପେୟାର କରେଇଛି, ମୋତେ ଜଣା ଅଛି, ବୁଝିପାରିଲ କି ନାହିଁ? ମୁଁ ତୁମକୁ ପ୍ରୁଫ୍ ହିସାବରେ ଦେଖାଉଛି, କ'ଣ ପାଇଁ କି ପିଲାଙ୍କୁ ପ୍ରୁଫ୍ ଦରକାର ନା। ଏଇଟା ଦେଖ, ଏଇ କୋଶ୍ଚିନ୍ ଦେଖ ତ, ସେମ୍ କୋଶ୍ଚିନ୍ କି ନୁହେଁ? ଏଇଟା କେବେର କୋଶ୍ଚିନ୍ ତୁମେ ନିଜେ ଦେଖ, 2 ଦିନ ଆଗରୁ ଅପଲୋଡ଼ କରାହେଇଛି, ଜଷ୍ଟ 2 ଦିନ ଆଗରୁ, ବୁଝିପାରିଲ କି ନାହିଁ? ପିଲା ଦେଖୁନ ସେଟା ଅଲଗା କଥା, ବାକି ମୁଁ କହୁଛି କି ଯେତିକି ଜଣ ବି ପିଲା ଦେଖିଥିବେ ଆଉ ଏକ୍ଜାମକୁ ଯାଇଥିବେ, ସେମ୍ ଟୁ ସେମ୍ କୋଶ୍ଚିନ୍ ଦେଖ। ଏଠି କ'ଣ ଲେଖା ହେଇଛି? A B C can do a work in 20 days, 30 ଆଉ 60 ଡେଜ୍। ଏଠି ଲେଖା ହେଇଛି ନା, ଏ ବି ସି କାମ କଲେ 20, 30 ଆଉ 60 ଦିନରେ। In how many days A can do the work if he assisted by B and C? ଲେଖ, ଏଠି ଲେଖା ହେଇଛି ନା, in how many days A do the same work if he assisted by B and C on every third day? ତ ଏଇଟାର ଆନ୍ସର ଡାଇରେକ୍ଟ ତୁମେ କହିପାରୁଛ ତ 15 ହେଇଥାନ୍ତା, ଯଦି ତୁମେ ଏଇ କ୍ଲାସ୍ଟା ଦେଖିଥାନ୍ତ। ମୁଁ ତୁମକୁ ଗୋଟେ କ୍ଲାସ୍ରୁ କେତେଟା କୋଶ୍ଚିନ୍ ରିପିଟ୍ ହେଇଛି ଦେଖାଉଛି, ଗୋଟେ ସିଙ୍ଗଲ କ୍ଲାସ୍ରୁ, ଠିକ୍ ଅଛି ତ? ଏଠି ଦେଖ, ଆନ୍ସର କେତେ ହେଇଯିବ? 15 ଡେଜ୍ ହେଇଯିବ ଆନ୍ସର, ବୁଝିଲା? ଏସବୁ ବିଲକୁଲ କରିବା ପାଇଁ ପଡ଼ିନଥାନ୍ତା ଯଦି ତୁମେ କ୍ଲାସ୍ ଆଟଲିଷ୍ଟ ଥରେ ଦେଖିକି ଯାଇଥାନ୍ତ, ବୁଝିଲା ତ? ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆର୍ ଆଇରେ ଏବେ ଯେଉଁ ଆମେ ପ୍ରାକ୍ଟିସ୍ ସେଟ୍ କରେଇବୁ, ଯେଉଁ ପିଲା ବି ଜଏନ୍ ନ ଜଏନ୍ ହେଇଯାଉ, 40ରୁ 40 ମାର୍କ ଯଦି ଆରିଥମେଟିକ୍ ରଖିବାର ଅଛି ହେଲେ, ବୁଝିପାରୁଛ ତ? ଗ୍ୟାରେଣ୍ଟି ମୁଁ କହୁଛି କି କୋଶ୍ଚିନ୍ ଆସିବ, ନହେଲେ ପଢ଼େଇବା ଛାଡ଼ିଦେବି, ବୁଝିପାରିଲ କି ନାହିଁ? ନ ଆସିବ ତ ପଢ଼େଇବା ଛାଡ଼ିଦେବି, ଏତିକି ପୁରା ମାନିକି ଚାଲ। ମୁଁ କହୁଛି କି ସେଇ ଲେଭେଲର କୋଶ୍ଚିନ୍ସ ଆସିବ ହିଁ ଆସିବ, ଆସିବନି ଏମିତି କେବେ ବି ହେବନି, ବୁଝିପାରିଲ ତ? ତ ଏଇଠି ଆନ୍ସର ଦେଖିଲ କି ନାହିଁ, କେତେ ଆସିଲା ଆନ୍ସର ଏଇଠି? ଆନ୍ସର ଏଇଠି ଆସିଗଲା କେତେ ଦିନ? 15 ଡେଜ୍। ଦେଖ, ଏଇସବୁ ଆମର ଜଟଣୀରେ ଯେଉଁ ଅଫଲାଇନ୍ କ୍ଲାସେସ୍ ହେଉଛି, ସେଠି ବି ପିଲାଙ୍କୁ ଏଇ ସବୁ ଜିନିଷ ପଢ଼ା ହେଉଛି ବାର ବାର, ବୁଝିପାରିଲ ତ? ତ ତୁମେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତ ଜଟଣୀରେ ବି ତୁମେ ଆସିକି ଜଏନ୍ ହେଇପାର। ଦେଖ, ଏଠି କୋଶ୍ଚିନ୍ ଆନ୍ସର କେତେ ହେଲା? 15 ଡେଜ୍। ଏଠି କୋଶ୍ଚିନ୍ ଆନ୍ସର ତୁମେ କହିଥାନ୍ତ କି ଡାଇରେକ୍ଟ 15 ଡେଜ୍ ହେଇଥାନ୍ତା। ଏଇଟା ହେଲା। ଚାଲ ଆଗକୁ ଆଉ ଦେଖିବା କି ଆଉ କେଉଁ କୋଶ୍ଚିନ୍ ଆସିଛି, ଆଉ କେଉଁ କୋଶ୍ଚିନ୍ ଆସିଛି। ଆଉ କୋଶ୍ଚିନ୍ ଏଇଟା ଗୋଟେ ଦେଖ, ଏଇ ସେମ୍ କୋଶ୍ଚିନ୍ଟାକୁ ମୁଁ ତୁମକୁ ଦେଖାଉଛି। ଏଇଠି ଦେଖ, ଏଇ ସେମ୍ କୋଶ୍ଚିନ୍, ପୁରା ସେମ୍ ଏକ୍ଜାକ୍ଟ ଏଇ ନମ୍ବର ଏଇଟା ଲେଖା ହେଇଛି, ଲିଡ଼ିଂ ଲେଖା ହେଇଛି, ଟୋଟାଲ୍ ଏଇଟା, ଟୋଟାଲ୍ ୟାକୁ ହିଁ ମୁଁ ତୁମକୁ ଦେଖାଉଛି। ଦେଖ, ଏଇ ସେମ୍ କୋଶ୍ଚିନ୍ଟା ହିଁ ମୁଁ ଦେଖାଉଛି, ତୁମେ ଟିକେ ଦେଖ କି କୋଶ୍ଚିନ୍ସ କେମିତି ଉଠା ହେଉଛି ଆଉ ସେସବୁ କୋଶ୍ଚିନ୍ସ ଏକ୍ଜାମ୍ରେ ପଚରା ହେଉଛି ନା ନାଇଁ, ବୁଝିପାରିଲ କି ନାହିଁ? ଏଠି ମୁଁ ତୁମକୁ ଦେଖାଉଛି, ରୁହ, ସେ କୋଶ୍ଚିନ୍। ଦେଖ, ଏଇଟା ସେଇ ସେମ୍ କୋଶ୍ଚିନ୍ କି ନୁହେଁ? ଦେଖ ତ, ଏଇଟା ସେଇ ସେମ୍ କୋଶ୍ଚିନ୍ କି ନୁହେଁ? ଜଷ୍ଟ 2 ଦିନ ଆଗରୁ ୟୁଟ୍ୟୁବରେ ପକା ହେଇଛି, ତୁମେ ଯାଇକି ଚେକ୍ କର। ଏମିତି ନାହିଁ କି ଏଟା ହେଲା ପରେ ଆମେ ପକାଉଛୁ, ତାର କିଛି ଦିନ ଆଗରୁ, ଗୋଟେ ଦୁଇ ଦିନ ଆଗରୁ ମୁଁ ୟୁଟ୍ୟୁବରେ କ୍ଲାସ୍ କରେଇଛି ଆଉ ତୁମେ ଯାଇକି ଦେଖ, ଲେଖା ହେଇଛି, in how many different ways can the letter of the word leading. ଏଠି ବି କ'ଣ ଲେଖା ହେଇଛି? In how many different ways can the word leading, ବୁଝିପାରୁଛ ତ? ଆନ୍ସର ଡାଇରେକ୍ଟ 720। ଯଦି କ୍ଲାସ୍ ତୁମେ ଦେଖିଥାନ୍ତ ହେଲେ କହିଥାନ୍ତ କି ଆନ୍ସର ଡାଇରେକ୍ଟ 720 ହେବ, ବୁଝିପାରିଲ କି ନାହିଁ? ତ ଏଇଠି ଆନ୍ସର ଦେଖ କେତେ ହେଉଛି, 720।
ଦେଖ, ଏଇଠି ଆନ୍ସର୍ କେତେ ହେଉଛି? ଆନ୍ସର୍ ହେଇଯିବ କେତେ? 720। ଦେଖ, ଏଇ କୋଶ୍ଚିନ୍ ଆନ୍ସର୍ କେତେ ହେଲା? ଆନ୍ସର୍ ତୁମେ ଡାଇରେକ୍ଟ କହିପାରିଥାନ୍ତ କି ଏଇ କୋଶ୍ଚିନ୍ ଆନ୍ସର୍ ହେବ 720। ବୁଝିପାରିଲ କି ନାହିଁ? କି ଏଠି ବିଲକୁଲ ମେହନତ କରିବାକୁ ପଡ଼ିନଥାନ୍ତା। ଏଇଟା ଦୁଇଟା କୋଶ୍ଚିନ୍ ଗଲା, ମୁଁ ତୁମକୁ ଆଉ କୋଶ୍ଚିନ୍ ଦେଖାଉଛି। ଏମିତି ନାହିଁ କି ଗୋଟେ ଦୁଇଟା ପଡ଼ିଛି, ବହୁତ ସାରା କୋଶ୍ଚିନ୍ ପଚରା ହେଇଛି, ବହୁତ ସାରା କୋଶ୍ଚିନ୍। ଏଇଟା ଦେଖ, 57 ନମ୍ବର ଦେଖ, 57 ନମ୍ବର ଦେଖ। ଗୋଟେ ସେଟ୍ରୁ କେତେଟା କୋଶ୍ଚିନ୍ ଦେଖ ନା ତୁମେ। 57 ନମ୍ବର ଦେଖ, 57 କ'ଣ ଲେଖା ହେଇଛି? Two ships are sailing in the sea on the two sides of the lighthouse. The angle of elevation of a top of the tower is observed from the ships 30 degree, 45 degree respectively. If the lighthouse is 100 meter high, the distance between two ships କେତେ ହେବ? ଦେଖ, ଏଇ କୋଶ୍ଚିନ୍ ମୁଁ ତୁମକୁ ଦେଖାଉଛି, ଏଇ ସେମ୍ କୋଶ୍ଚିନ୍ ମୁଁ ତୁମକୁ ଦେଖାଉଛି କି ଏଇଟା ଆମେ ପଢ଼େଇଛୁ ନା ନାହିଁ। ସେ ଗୋଟେ ଭିଡ଼ିଓରେ, ଗୋଟେ ଭିଡ଼ିଓ, ସିଙ୍ଗଲ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଦେଖାଉଛି। ବୁଝିପାରିଲ ତ? ସିଙ୍ଗଲ ଗୋଟେ ଭିଡ଼ିଓରେ ଦେଖାଉଛି ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇ କୋଶ୍ଚିନ୍ ମୁଁ ଆଜିଠାରୁ କହୁଛି, ହେଲା ତ? ତୁମେ ଏଇ କୋଶ୍ଚିନ୍ ଦେଖ, କେଉଁ ନା କେଉଁ ଏକ୍ଜାମ୍ରେ ନ ଆସିଛି ମୋତେ କହିବ। ଏଇ ସେମ୍ କୋଶ୍ଚିନ୍ ତୁମେ ଦେଖିଥାଅ, OSSSC ପିଲା ହିଁ ଦେଖ। ମୁଁ କହୁଛି କି OSSSCରେ ଏଇ କୋଶ୍ଚିନ୍ ପଚରାଯିବ, 100% ପଚରାଯିବ। କ'ଣ ପାଇଁ କି ଲେଭେଲ୍ OSSSCର ଅଛି। ବୁଝିପାରିଲ ତ? ଏଇଠି ଦେଖ, ଏଇ କୋଶ୍ଚିନ୍ଟା ଦେଖ, ଏଇ କୋଶ୍ଚିନ୍ ସେମ୍ କୋଶ୍ଚିନ୍ କି ନୁହେଁ ଦେଖ ତ। ଲେଖା ହେଇଛି ନା two ships sailing in the sea? ଏଠି ବି ଦେଖ, ଲେଖା ହେଇଛି ନା two ships sailing in the sea on the two sides of the lighthouse, on the two sides of the lighthouse. Angle of elevation କ'ଣ ଲେଖା ହେଇଛି ଦେଖ, 30 ଡିଗ୍ରୀ, 45 ଡିଗ୍ରୀ। ଏଠି ବି 30 ଡିଗ୍ରୀ, 45 ଡିଗ୍ରୀ। ଲାଇଟ୍ ହାଉସ୍ ଯଦି 100 ମିଟର ହେଲା, ଲାଇଟ୍ ହାଉସ୍ ଯଦି 100 ମିଟର ହେଲା, ତ distance between the two ships ବତାଅ। ଏଇଟା ଏପ୍ରୋକ୍ସିମେଟ୍ ଭ୍ୟାଲୁ ଆସିବ, ଏକୁରେଟ୍ ଭ୍ୟାଲୁ କେବେ ଆସିବ ନାହିଁ। କ'ଣ ପାଇଁ କି ରୁଟ୍ ଥ୍ରୀର ଭ୍ୟାଲୁ 1.73 ଏପ୍ରୋକ୍ସ, ପୁରା ନୁହେଁ ନା। ବୁଝିପାରିଲ କି ନାହିଁ? ତ ଏଇଠି ଦେଖ, ଆମର ଆନ୍ସର୍ କେତେ ଆସିବ? ତୁମେ କହିବ କି 273। ଏଇଠି କିଛି କରବାର ନଥାଏ। ଦେଖ, ଏଇଠି ଏଇ କୋଶ୍ଚିନ୍ସର ଆନ୍ସର୍ କ'ଣଟା ହେବ? ତୁମେ ଡାଇରେକ୍ଟ କହିପାରିବ। ଗୋଟେ ଗୋଟେ 20ଟା କୋଶ୍ଚିନ୍ସରୁ ଯଦି ଏତେ ଏତେ କୋଶ୍ଚିନ୍ସ ରିପିଟ୍ ହେଉଛି, ତୁମେ ଜାଣିପାରୁଥିବ କି କଣ୍ଟେଣ୍ଟ କେମିତି ବନାଯାଉଛି। ବୁଝିପାରିଲ ତ? ଦେଖ, ଏଠି 100 ପ୍ଲସ୍ 100 ରୁଟ୍ 3, ତ ଆନ୍ସର୍ କେତେ ହେଇଯିବ ତୁମେ ନିଜେ ଦେଖ। ଏଇସବୁ କୋଶ୍ଚିନ୍ସ କିଛି ଥରେ ଯଦି ତୁମେ ମୋଠୁ ପଢ଼ିଥାନ୍ତ କି ପ୍ରିପେୟାର ହେଇଥାନ୍ତ, ମୁଁ କହୁଛି ଗ୍ୟାରେଣ୍ଟି ଏସବୁ କୋଶ୍ଚିନ୍ ତୁମକୁ ଦେଖାଯିବ ଏକ୍ଜାମ୍ରେ। ରୁଟ୍ ଥ୍ରୀର ଭ୍ୟାଲୁ 1.73, ବଟ୍ ଇଏ ଏପ୍ରୋକ୍ସିମେଟ୍। ବୁଝିପାରିଲ ତ? ତୁମେ ଯାଇକି ଏଇଟା ୟୁଟ୍ୟୁବରେ ପଡ଼ିଛି, ତୁମେ ଆଟଲିଷ୍ଟ ଥରେ ଦେଖ, ତୁମେ ଜାଣିପାରିବ କି କୋଶ୍ଚିନ୍ସର ଲେଭେଲ୍ କେମିତି ଅଛି। ତ ଇଏ ଆସିଲା 1.73, ମଲ୍ଟିପ୍ଲାଏ ହେଇଗଲା 100 ହେଇଗଲା, ତ 173, ଆଉ ତା ସହିତ 100 ପ୍ଲସ୍ ହେଇକି ଆନ୍ସର୍ କେତେ ହେଇଯିବ? 273। ଆଉ ଏଇଠି ରାଇଟ୍ ଆନ୍ସର୍ ହେଇଯିବ 273। ତୁମକୁ ଏଇ ଯଦି କୋଶ୍ଚିନ୍ସ ତୁମେ ପଢ଼ିଛ ମୋ ଠାରୁ, ମୁଁ କହୁଛି କି ମୋ ଠାରୁ କି ପ୍ରିଭିୟସ୍ କୋଶ୍ଚିନ୍ସ ଯେଉଁଠି ବି ପଢ଼, ତୁମେ ଯେଉଁଠୁ ପଢ଼ୁଛ ପଢ଼, ବାକି ମୁଁ କହୁଛି କି ଆଟଲିଷ୍ଟ ତୁମେ ଏଇଟା ଦେଖ କି ତୁମେ ଯେଉଁଠୁ ପଢ଼ୁଛ, ଯେଉଁ ପ୍ଲାଟଫର୍ମରୁ ପଢ଼ୁଛ, ସେଇ ପ୍ଲାଟଫର୍ମରୁ କୋଶ୍ଚିନ୍ସ ଗୁଡ଼ା ଆସୁଛି କି ନାହିଁ, କି ତୁମେ ଖାଲି ଟାଇମ୍ ୱେଷ୍ଟ କରି ଚାଲିଛ, ପଢ଼ୁଛି ପଢ଼ୁଛି ପଢ଼ୁଛି। ଏଇଠି କୋଶ୍ଚିନ୍ସ କେମିତି ପଚରା ହେଉଛି ଜାଣିଛ? ମୁଁ ବି ଦେଖୁଛି ନା ବହୁତ ସାରା କି କିଏ କେମିତି ପଢ଼ାଉଛନ୍ତି, ତ ମୋତେ ଜଣାଅଛି କି ସବୁ କୋଶ୍ଚିନ୍ସ କେଉଁଠୁ କପି ପେଷ୍ଟ କରାହେଉଛି, ବ୍ୟାଙ୍କିଂ ସେକ୍ଟରରୁ। ଆଉ ଆଣିକି ତୁମ ଆଗରେ ବାହାଦୁରୀ ମରା ହେଉଛି କି ଦେଖ, ଆମେ ଏସବୁ କୋଶ୍ଚିନ୍ସ କରିପାରୁଛୁ। ବାକି ସେଇଟା ରିଆଲିଟି ନୁହେଁ ନା। ବ୍ୟାଙ୍କ ସେକ୍ଟରର କୋଶ୍ଚିନ୍ ଏଠି ପଚରା ହେବ କି? ଅପସନ୍ରେ ପାଞ୍ଚଟା ଛଅଟା ଅପସନ୍ ତୁମକୁ ଦେଖିଛ କେବେ ଅପସନ୍ରେ ପାଞ୍ଚଟା କେତେ? ବାକି ଏଇଠି ଏମିତି କେବେ କରାହେଉଛି? ବୁଝିପାରିଲ କି ନାହିଁ? ଆଉ ସେଇଟା ଟୋଟାଲ୍ ପିଲା ସେଇଠି ହିଁ ଯାଉଛନ୍ତି ଯେଉଁଠି ଟିକେ କ୍ରାଉଡ଼ ଅଛି। ବୁଝିପାରିଲ କି ନାହିଁ? ସେଇ ଜାଗାକୁ ପହଞ୍ଚି ଯାଉଛନ୍ତି କି ଚାଲ ଏଇଠି ହେବ। ଯେଉଁ କୋଶ୍ଚିନ୍ ଆସୁନି ତାଙ୍କୁ ଲାଗୁଛି କି ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ବାକି ସେଇଟା ରିଆଲିଟି ନୁହେଁ। ଚାଲ, ମୁଁ ଆଉ ଦେଖାଉଛି, ଆଉ ଦେଖାଉଛି, ଏତିକିରେ ସରିନାହିଁ, ଆହୁରି ଅଛି, ଆଉ ଅଛି। ଚାଲ, ମୁଁ ଦେଖାଉଛି ଆହୁରି କୋଶ୍ଚିନ୍। ଏତିକିରେ ବିଲକୁଲ ସରିନାହିଁ, ଆହୁରି ଅଛି। ଏଇ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ ନା ତୁମେ ଆଗକୁ ଯାଅ ଆଉ OSSCର ଯେଉଁ କେଉଁଟା ହେଇଥିଲା, ଟାଇପିଷ୍ଟ ହେଇଥିଲା, ବୁଝିପାରିଲ କି ନାହିଁ? କି ଷ୍ଟେନୋଗ୍ରାଫର ଟାଇପିଷ୍ଟ ହେଇଥିଲା। ତୁମେ ଏଇ କୋଶ୍ଚିନ୍ ଦେଖ, ଯେଉଁଟାକି ମୁଁ ଫାଷ୍ଟରୁ ହିଁ ଆଗରୁ କହିଥିଲି କି ସେତେବେଳେ ଆମର ଯେଉଁ କୋଶ୍ଚିନ୍ ସେଟ୍ ବନାଇଥିଲା, ସେଠୁ ତ 23ଟା କୋଶ୍ଚିନ୍ ପଶିଥିଲା। ଗୋଟେ ଏକ୍ଜାମ୍ରେ 25 କୋଶ୍ଚିନ୍ରୁ 23ଟା କୋଶ୍ଚିନ୍ ସିଧା ଆମଠୁ ଥିଲା। ବୁଝିପାରିଲ କି ନାହିଁ? ଯାଇକି ଦେଖ, ସେଟା ଭିଡ଼ିଓ ପକା ହେଇଛି, ତୁମେ ଯାଇକି ଚେକ୍ କର। ବୁଝିପାରିଲ କି ନାହିଁ? ଏଇଠି ଆନ୍ସର୍ ଡାଇରେକ୍ଟ ହେବ 99944। ଏଇସବୁ କୋଶ୍ଚିନ୍ସ ରିପିଟେଡ୍ ପଚରାଯାଏ, ରିପିଟେଡ୍। ତ ଏଇସବୁ କୋଶ୍ଚିନ୍ସରେ କିଛି ପେନ୍ ପେପର୍ ଉଠେଇବା ଦରକାର ନାହିଁ। ବୁଝିପାରିଲ କି ନାହିଁ? କି ଚାଲ, ଆଗକୁ ମୁଁ ଦେଖାଉଛି ଆଉ କେଉଁଟା କପି ପେଷ୍ଟ ହେଇଛି। ଏଇ କୋଶ୍ଚିନ୍ସ ବି ମୋତେ ଜଣାଅଛି କି ଏଇ କୋଶ୍ଚିନ୍ସ କରାହେଇଛି। ବୁଝିପାରିଲ କି ନାହିଁ? କି ଏଇ କୋଶ୍ଚିନ୍ସ ବି ସେମିତି ଅଛି। ଯେଉଁଟା କରାହେଇନି ତାକୁ ମୁଁ ଖାଲିଟା କହିବି ନାହିଁ କି କରାହେଇନି। ବାକି ଜିନିଷ ମୁଁ ତୁମକୁ ଦେଖାଉଛି, ରୁହ। କୁଆଡ଼େ ଗଲା? ଆଉ ଗୋଟେ ପ୍ରୋବାବିଲିଟିର କୋଶ୍ଚିନ୍ ଥିଲା। ଏଇଠି ଦେଖ, ଏଇଟା 39 ନମ୍ବର ଦେଖ, ଏଇ 39 ନମ୍ବର ଦେଖ, 39 ନମ୍ବର କୋଶ୍ଚିନ୍ ଦେଖୁଛ? In a box there are 8 red, 7 blue ଆଉ 6 ଗ୍ରୀନ୍ ବଲ୍ସ। ଏଇଠି ମୁଁ ତୁମକୁ ଦେଖାଉଛି। ଚલો, ମୁଁ ତୁମକୁ ଏବେ ଏଇ ସେମ୍ କୋଶ୍ଚିନ୍ଟା ଦେଖାଉଛି। ସେ ଗୋଟେ ଭିଡ଼ିଓରେ ଦେଖ ନା, ସେ ଗୋଟେ ଭିଡ଼ିଓରେ ମୁଁ କହୁଛି କି ପାଞ୍ଚଟା ଛଅଟା ଭିଡ଼ିଓ ମୁଁ ତୁମକୁ ଦେଖାଉ ନାହିଁ ଆସିକି, ସେଇ ଗୋଟେ ଭିଡ଼ିଓରେ ହିଁ ଦେଖ ତୁମେ। ବୁଝିପାରିଲ ତ?
ଆଉ ନିଜେ ଡିସାଇଡ଼୍ କର କି କେଉଁ ଜାଗାରୁ ପଢ଼ିବାର ଅଛି, କେଉଁ ଜାଗାରୁ ନାହିଁ। ବୁଝିଲା ତ? ଆଜି ଯିଏ ଏଇ ଭିଡ଼ିଓଟା ଦେଖୁଛି ତାର କିଛି ଲାଭ ନାହିଁ, ଯିଏ 2 ଦିନ ଆଗରୁ ଦେଖିଛି ତାର ବହୁତ ପ୍ରଫିଟ୍ ଅଛି। ଦେଖ, ଏଇଟା ସେମ୍ ଟାଇପ୍ର କୋଶ୍ଚିନ୍ସ ନୁହେଁ? ଦୁଇଟା ରେଡ୍, ତିନିଟା ଗ୍ରୀନ୍ ଆଉ ଦୁଇଟା ବ୍ଲୁ ବଲ୍। ଆଉ ଲେଖା ହେଇଛି କ'ଣଟା? ଲେଖ ଏଇଠି, none of this blue drawn blue, ଏଠି ଲେଖା ହେଇଛି ନା ସେମିତି? ନ କ'ଣ ଲେଖା ହେଇଛି? Probability neither red or green. ତ ମୁଁ କହୁଛି କି ଇଏ ବି ସେମ୍ ଟାଇପ୍ର କନସେପ୍ଟଟା, ବୁଝିପାରିଲ କି ନାଇଁ କି? ଆଉ ସେଇ ଟାଇପ୍ର କୋଶ୍ଚିନ୍ସ ତୁମକୁ ପ୍ରାକ୍ଟିସ୍ କରାଯାଉଛି। ତୁମେ ଅନ୍ୟ କେଉଁ ପ୍ଲାଟଫର୍ମରୁ ପଢ଼ୁଛ ସେଇଟା ଅନ୍ୟ ଜିନିଷ। ବାକି ମୁଁ କହୁଛି କି ଯେଉଁ ପିଲା ବି ବିଶ୍ୱାସ କରିକି ପଢ଼ୁଛ, ବିଶ୍ୱାସ ରଖ, ତୁମ କଣ୍ଟେଣ୍ଟ ଉପରେ ବହୁତ ମେହନତ କରାଯାଏ। ଏମିତି ନୁହେଁ କି ଆମେ ଜଷ୍ଟ କେଉଁଠୁ କପି ପେଷ୍ଟ ଆଣିକି କରିଦେଉଛୁ, ସେମିତି ନାହିଁ। କେଉଁଟା ତୁମ ପାଇଁ ଏକ୍ଜାମ୍ ପାଇଁ ଦରକାର ଅଛି। ସେମିତିକି RI ପାଇଁ ବି ଯେଉଁ ସବୁ ଜିନିଷ ଦରକାର, ତୁମେ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ କର। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, 40ରୁ ଯଦି 35 to 38 question ଯଦି କପି ପେଷ୍ଟ ନ ହେଉଛି ନା, ମୋତେ କହିବ। କହିବେ କି ଯାହା ଲେଭେଲ୍ ଅଛି, ଯେମିତି କୋଶ୍ଚିନ୍ସ ପଚରାଯିବ, ସେସବୁ ଆମେ ଅଲରେଡ଼ି ଆନାଲିସିସ୍ କରିସାରିଲୁଣି କେମିତି କୋଶ୍ଚିନ୍ସ ଆସିବ, ବୁଝିପାରିଲ କି ନା? 100% ସେମିତି କୋଶ୍ଚିନ୍ ଆସିବ, ବୁଝିପାରିଲ ତ? ଇଏ ଆମର ଏକ୍ସପିରିଏନ୍ସ କହୁଛି, ଆମର କିଛି ବାହାଦୁରୀ ନାହିଁ, ବୁଝିଗଲା ତ? ତ ଯିଏ ବି ଚାହୁଁଛ ତୁମେ ପ୍ରାକ୍ଟିସ୍ ବେଚ୍ ଜଏନ୍ କରିପାର। ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତୁମେ ଯାଇକି ଆଟଲିଷ୍ଟ ଥରେ ଦେଖ କି ଆମେ ଯାହା କହୁଛୁ ସେଟା ଠିକ୍ କହୁଛୁ କି ଭୁଲ କହୁଛୁ। ଏଇ କେବେ ପୋଷ୍ଟ ହେଇଥିଲା, ଏଇ ପୋଷ୍ଟରେ ତୁମେ ଦେଖ କି ଏଇ ଭିଡ଼ିଓରେ ସେସବୁ କୋଶ୍ଚିନ୍ସ ଅଛି କି ନାହିଁ ଯେଉଁଗୁଡ଼ା ମୁଁ କରାଉଛି। ଆଉ ୟାର ଡିଟେଲ୍ସ ଆନାଲିସିସ୍ ଆଜି ଇଭିନିଂରେ ଆମେ କରାଇବା, ବୁଝିପାରିଲ କି ନାହିଁ କି? କ'ଣ ପାଇଁ କି ଆମର ଅଫଲାଇନ୍ରେ ବହୁତ ସାରା କ୍ଲାସେସ୍ ଚାଲେ, ଅନଲାଇନ୍ରେ କ୍ଲାସେସ୍ ଚାଲେ। ସେଥିପାଇଁ ଆମର ଏମିତି ବହୁତ ଟାଇମ୍ ହୁଏ ନାହିଁ କି ଆମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆନାଲିସିସ୍ କରିଦେବୁ, ବୁଝିପାରିଲ କି ନାହିଁ? ଆଉ ଏଇଠି ଗୋଟେ ସେଣ୍ଟର ଅଛି, ରାଉରକେଲାରେ ଗୋଟେ ସେଣ୍ଟର ଅଛି, ତ ଯିବା ଆସିବା ବହୁତ ଲାଗିଥାଏ। ଯେମିତିକି ଭୁବନେଶ୍ୱରରେ ଗୋଟେ ସେଣ୍ଟର ଅଛି, ରାଉରକେଲାରେ, ତ ଯିବା ଆସିବା ବହୁତ ଲାଗିଥାଏ। ସେଥିପାଇଁ ଆମେ ୟୁଟ୍ୟୁବରେ ଏତେ ଅପଡେଟ୍ ଆସିପାରୁନାହିଁ, ବୁଝିପାରିଲ କି ନାହିଁ? ଏମିତି ନାହିଁ କି ଖାଲି ୟୁଟ୍ୟୁବରେ ଆମର କାମ ଚାଲିଛି। ଆମ କାମ ତ ଅଫଲାଇନ୍ରେ ବି ଚାଲିଛି। ଅଫଲାଇନ୍ରେ ଯେଉଁ ପିଲା ପଢ଼ୁଛନ୍ତି ତାଙ୍କୁ ବି ତ ରେଜଲ୍ଟ ଦେବାର ଅଛି, ବୁଝିପାରିଲ କି ନାହିଁ? ତ ସେଥିପାଇଁ ଆମେ ଅନଲାଇନ୍ରେ ବେଶୀ ଆସିକି ବାହାଦୁରୀ ତ ମାରିପାରୁନାହିଁ। ତ ମୁଁ କହୁଛି କି ବାକି ଏଇଠି ତୁମେ ନିଜେ ଦେଖ କି କଣ୍ଟେଣ୍ଟ କେଉଁ ଲେଭେଲର ଉଠା ହେଉଛି ଆଉ ସେଗୁଡ଼ା କପି ପେଷ୍ଟ ହେଉଛି କି ନାହିଁ, ଏକ୍ଜାମ୍ରେ ସେସବୁ ଜିନିଷ ଆସୁଛି କି ନାହିଁ। ଆଉ ତୁମେ ସେଇ ଜାଗାରୁ ହିଁ ପଢ଼। ମୁଁ କହୁନାହିଁ କି ଆମଠୁ ପଢ଼, ବାକି ତୁମେ ଯେଉଁଠୁ ପଢ଼ୁଛ ତୁମେ ଆଟଲିଷ୍ଟ ଦେଖ କି ସେଇଠୁ କୋଶ୍ଚିନ୍ସ ଗୁଡ଼ା ଏକ୍ଜାମ୍ରେ ପଚରା ଯାଉଛି କି ନାହିଁ। ନହେଲେ ତ ତୁମେ ଟାଇମ୍ ୱେଷ୍ଟ କରୁଛ, ପୁରା ଟାଇମ୍ ୱେଷ୍ଟ ହିଁ ହେଉଛି, ବୁଝିପାରିଲ କି ନାହିଁ? ତ ବାକି ଜିନିଷ ତୁମ ଉପରେ ରହିଲା। ଏଇ କୋଶ୍ଚିନ୍ସ ମୁଁ ଆଣିକି ଆସିବି ଆଜି ଇଭିନିଂରେ, ବୁଝିପାରିଲ କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ଭେଟ ହେବା। ଜୟ ହିନ୍ଦ, ରହିଲି।